ନମସ୍କାର, STV entertainment YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛୁ ନାଚୁଣୀ ସ୍ଥିତ ଟ୍ୱିଟ୍ ବାର୍ଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲଠାରେ ଆୟୋଜିତ ରକ୍ତଦାନ ଶିବିରରେ। ଆପଣମାନେ ସମସ୍ତେ ଜାଣିଥିବେ, ଗତ ଜୁନ୍ 2 ତାରିଖରେ ଯେଉଁଭଳି ଭାବେ ବାହାନଗାଠାରେ ଏତେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 288 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ ଏବଂ 1000ରୁ ଅଧିକ ବ୍ୟକ୍ତି ଆହତ ହୋଇ ଓଡ଼ିଶାର ବିଭିନ୍ନ ହସ୍ପିଟାଲରେ ଏବେ ବି ଚିକିତ୍ସିତ ହେଉଛନ୍ତି। ସେଥିମଧ୍ୟରୁ ଏବେ ବି ଅନେକ ଆହତ ବ୍ୟକ୍ତି ଗୁରୁତର ଅବସ୍ଥାରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ଚିକିତ୍ସାରେ କୌଣସି ରକ୍ତର ଅଭାବ ନ ରହୁ, ସେଥିପାଇଁ ଟ୍ୱିଟ୍ ବାର୍ଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲର ସେକ୍ରେଟାରୀ ସୁରେଶ କୁମାର ଦାସ ଏବଂ ଏଜୁକେସନାଲ ଡିରେକ୍ଟର ପ୍ରଦୋଷ ସାର୍ଙ୍କର ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଅଛି। ଆଜି ଏହି ରକ୍ତଦାନ ଶିବିରରେ ନାଚୁଣୀ ଏବଂ ଆଖପାଖ ଅଞ୍ଚଳର ବହୁତ ଶିକ୍ଷାବିତ୍ ଯୁବକ ଏବଂ ଅନେକ ସମାଜସେବୀ ଆସି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ଆଜି ରକ୍ତଦାନ ଶିବିରର ଆରମ୍ଭରୁ ସ୍କୁଲର ଅଧ୍ୟକ୍ଷ ସୁରେଶ କୁମାର ଦାସ ଏବଂ ଉପାଧ୍ୟକ୍ଷ ମୋନାଲି ହୋତା ନିଜେ ରକ୍ତଦାନ ଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏହାପରେ ଅନୁଷ୍ଠାନ ଏବଂ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱେଚ୍ଛାକୃତ ଭାବେ ରକ୍ତ ଦେବା ସହିତ ରକ୍ତଦାତାମାନଙ୍କୁ ସହଯୋଗ କରିଥିଲେ। ଆଜି ଟ୍ୱିଟ୍ ବାର୍ଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଆୟୋଜିତ ରକ୍ତଦାନ ଶିବିରରେ ଆଜିର ଆୟୋଜକ ବରିଷ୍ଠ ସମ୍ବାଦର ସାମ୍ବାଦିକ ତଥା ଟ୍ୱିଟ୍ ବାର୍ଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲର ଏଜୁକେସନାଲ ଡିରେକ୍ଟର ଶ୍ରୀଯୁକ୍ତ ପ୍ରଦୋଷ କୁମାର ଦାସ 55 ଥର ବ୍ୟକ୍ତିଗତ ଭାବେ ରକ୍ତଦାନ କରି ନିଜର ବ୍ୟକ୍ତିଗତ ରେକର୍ଡ଼ କରିଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଆଜିର ସମ୍ପୂର୍ଣ୍ଣ ରକ୍ତଦାନ ଶିବିର ପରିଚାଳିତ ହୋଇଥିଲା। ଅନେକ ବ୍ୟକ୍ତି ସ୍ୱେଚ୍ଛାକୃତ ଭାବେ ଖରାକୁ ବେଖାତିର କରି ମଧ୍ୟ ଆସି ଆହତ ବ୍ୟକ୍ତିଙ୍କର ନିମନ୍ତେ ରକ୍ତର ଅଭାବ ନ ପଡ଼ିବା ନିମନ୍ତେ ନିଜସ୍ୱ ଭାବେ ରକ୍ତଦାନ କରିଥିଲେ। କଟକ ରେଡ଼କ୍ରସର ମୁଖ୍ୟ ଶାଖାରୁ ଏକ ଡକ୍ଟର ଟିମ୍ ଆସି ଏହି ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ। ସମସ୍ତ ରକ୍ତଦାତାମାନଙ୍କୁ ସହଯୋଗ କରିବା ସହିତ ସେମାନଙ୍କର ବ୍ଲଡ଼ ଗ୍ରୁପିଂ ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଇଥିଲା। ଏହା ସହିତ ରେଡ଼କ୍ରସ୍ ଏବଂ ଆମ ଓଡ଼ିଶାର ବ୍ଲଡ଼ ଡୋନେସନ୍ ସାର୍ଟିଫିକେଟ୍ ସମସ୍ତ ରକ୍ତଦାତାମାନଙ୍କୁ ପ୍ରଦାନ କରାଯାଇଥିଲା। ଆଜିର ଏହି ରକ୍ତଦାନ ଶିବିରରେ ମୋ ଖବର, କନକ ନ୍ୟୁଜ୍, ଫୋକସ୍ ପ୍ଲସ୍ର ଗଣମାଧ୍ୟମ ବନ୍ଧୁମାନେ ଆସି ଆମ ରକ୍ତଦାତାମାନଙ୍କ ଠାରୁ ଖବର ସଂଗ୍ରହ କରି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ପରିବେଷଣ ପାଇଁ ଉଦ୍ୟମ କରିଥିଲେ।
ରକ୍ତଦାନ ଶିବିରର ପରିଶେଷରେ ଆୟୋଜକ ପ୍ରଦୋଷ କୁମାର ଦାସଙ୍କର ତତ୍ତ୍ୱାବଧାନରେ ଏକ ଭୋଜନ କାର୍ଯ୍ୟକ୍ରମ କରାଯାଇଥିଲା। ସମସ୍ତ ବନ୍ଧୁମାନେ ଏହି ଭୋଜନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପରିଶେଷରେ STB entertainment YouTube channel ତରଫରୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ବି ବିଭିନ୍ନ ଜାଗାରେ ଏଭଳି ଏକ ରକ୍ତଦାନ ଶିବିର କରନ୍ତୁ, ଯେଉଁଥିରେ କି କୌଣସି ଆଘାତ ବ୍ୟକ୍ତିଙ୍କୁ ରକ୍ତର ଅଭାବ ଦେଖାଯିବ ନାହିଁ। ଧନ୍ୟବାଦ।